ଡାଇବେଟିସ୍ ବା ମଧୁମେହ ଆମ ଦେଶ ଆଉ ସମାଜ ପାଇଁ ଏକ ସାଧାରଣ ନାଁ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଏହି ରୋଗର ଲକ୍ଷଣ ସମ୍ପର୍କରେ ଅବଗତ। ଏହି ରୋଗର ଭୟାବହତା ସମ୍ପର୍କରେ କହିବାକୁ ଗଲେ, ବିଶ୍ୱରେ ସବୁଠାରୁ ଅଧିକ ମଧୁମେହ ରୋଗୀ ଆମ ପଡ଼ୋଶୀ ରାଷ୍ଟ୍ର ଚୀନରେ ଥିବାବେଳେ ଆମ ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦ୍ୱିତୀୟରେ। କିନ୍ତୁ ଚିନ୍ତାର ବିଷୟ, ଆମ ସମାଜରେ ମଧୁମେହ ରୋଗୀଙ୍କ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ୁଛି, ସମୟ ଆସିବ ଆମ ଦେଶରେ ସର୍ବାଧିକ ମଧୁମେହ ରୋଗୀ ଦେଖାଯିବେ। ଏହି ରୋଗର ପ୍ରଭାବ ସମ୍ପର୍କରେ ଚିନ୍ତା କଲେ ରୋଗୀ ସହିତ ତାର ପ୍ରିୟ ପରିଜନ ମଧ୍ୟ ମୁଣ୍ଡରେ ହାତ ଦିଅନ୍ତି। ଏହି ରୋଗ ଆପାଦ ମସ୍ତକ ପ୍ରତ୍ୟେକ ଛୋଟ ବଡ଼ ଅଙ୍ଗକୁ ପ୍ରଭାବିତ କରିଥାଏ। ଶରୀର ଭିତର ଏବଂ ବାହାର ଅଙ୍ଗ ସହିତ ଜୀବନ ପ୍ରକ୍ରିୟା ମଧ୍ୟ ବିଶୃଙ୍ଖଳିତ ହୋଇପଡ଼େ। ହୃତ୍ପିଣ୍ଡ, ବୃକକ୍, ମସ୍ତିଷ୍କ ସହିତ ଆଖି ମଧ୍ୟ ଅନିୟନ୍ତ୍ରିତ ମଧୁମେହ ଦ୍ୱାରା ପ୍ରଭାବିତ ହୋଇଥାଏ। ଡାଇବେଟିସ୍ ବା ମଧୁମେହ ଜନିତ ଚକ୍ଷୁ ସମସ୍ୟାକୁ କୁହାଯାଏ ଡାଇବେଟିକ୍ ରେଟିନୋପାଥି।
ଯେଉଁମାନଙ୍କର ଡାଇବେଟିସ୍ 15 ବର୍ଷରୁ ଉର୍ଦ୍ଧ୍ୱ ଦେହରେ ଥାଏ, ଏଇ ରେଟିନାକୁ ଏଫେକ୍ଟ କରେ। ରେଟିନା ଯେଉଁ ରକ୍ତନଳୀ ଗୁଡ଼ିକ ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼େ ଆଉ ଫାଟିବା ଆରମ୍ଭ କରେ। ଫାଟିବା ଦ୍ୱାରା ରକ୍ତ ଜମାଟ ବାନ୍ଧେ। ରକ୍ତ ଜମାଟ ବାନ୍ଧି ଆସ୍ତେ ଆସ୍ତେ ଦୃଷ୍ଟିଶକ୍ତିର ହ୍ରାସ ହୁଏ। ଏହାକୁ ଡାଇବେଟିକ୍ ରେଟିନୋପାଥି କହନ୍ତି। ସାଧାରଣତଃ 5 ବର୍ଷରୁ ଉର୍ଦ୍ଧ୍ୱ ବି ଦେଖାଯାଇଥାଏ, କିନ୍ତୁ 5 ବର୍ଷରୁ 10 ବର୍ଷ ଭିତରେ ଏଇଟା ମାଇଲ୍ଡ ଭେରାଇଟି ଥାଏ, ଯେଉଁଟାକି ଆମେ ମାଇଲ୍ଡ NPDR କହୁ। କିନ୍ତୁ 15 ବର୍ଷ ପରେ ଦେଖିବେ ଏଇଟା ଗୋଟେ ଭୀଷଣ, ଗୋଟେ ମାରାତ୍ମକ ଆକାରରେ ଆକ୍ରମଣ କରେ, ଯଦ୍ୱାରା କି ରକ୍ତନଳୀ ଫାଟି ବ୍ଲିଡ଼ିଂ ଆରମ୍ଭ ହୁଏ। ରକ୍ତ ବ୍ଲିଡ଼ିଂ ହେବା ଦ୍ୱାରା ଦୃଷ୍ଟିଶକ୍ତି ଏକଦମ ଚାଲିଯାଏ।
ତେବେ ଏହି ଡାଇବେଟିକ୍ ରେଟିନୋପାଥି ବିଶ୍ୱରେ ଅନ୍ଧତ୍ୱର ଏକ ପ୍ରମୁଖ କାରଣ।
ଡାଇବେଟିସ୍ ଯେତେବେଳେ ଆମର ଦେହରେ ଥାଏ, ରକ୍ତ ଶର୍କରା, ବ୍ଲଡ଼ ସୁଗରଟା ବଢ଼ିଯାଏ। ବ୍ଲଡ଼ ସୁଗର ବଢ଼ିବା ଦ୍ୱାରା ଆମର ଯେଉଁ ରକ୍ତନଳୀ ଯେଉଁଟାକ ଅଛି, ଆମେ କ୍ୟାପିଲାରିସ୍ କହୁ, ବିଭିନ୍ନ ଅଙ୍ଗରେ କ୍ୟାପିଲାରିସ୍, ଯେଉଁଠି ଯେଉଁଠି ଆପଣଙ୍କ ରକ୍ତ ଚାଲିଥାଏ ସେଇ ଜାଗାରେ କ୍ୟାପିଲାରିସ୍ ଥାଏ। ଆଉ କ୍ୟାପିଲାରିସ୍ ଗୁଡ଼ାକ ଏଫେକ୍ଟ ହୁଏ, କ୍ୟାପିଲାରି ଫାଟିବା ଆରମ୍ଭ କରେ। ସେଥିପାଇଁ ଆମର ଦୁଇ ପ୍ରକାର କମ୍ପ୍ଲିକେସନ୍ ଆମେ ଦେଖୁ। ଗୋଟେ ହେଉଛି ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ଆଉ ଗୋଟେ ହେଉଛି ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ସାଧାରଣତଃ ଆଖି, ତାପରେ କିଡ଼ନୀ ଏବଂ ନର୍ଭସ୍ ଗୁଡ଼ାକ ଏଫେକ୍ଟ ହୁଏ। ଆଉ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଦୁଇଟି ଜାଗା, ବ୍ରେନ୍ ଏବଂ ହାର୍ଟ ଏଫେକ୍ଟ ହୁଏ। ବ୍ରେନ୍ରେ ବ୍ଲିଡ଼ିଂ ହୋଇ ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ, ଯେଉଁଦ୍ୱାରା କି ପାରାଲିସିସ୍ ଆଟାକ୍ ହୁଏ। ଆଉ ହାର୍ଟ ଏଫେକ୍ଟ ହେଇକି ଆପଣଙ୍କର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହୁଏ, ଆଉ ଆପଣ ହାର୍ଟ ବ୍ଲକ୍ ହେଇକି ଲୋକ ମରନ୍ତି।
ଅନେକ ସମୟରେ ମଧୁମେହରେ ଆକ୍ରାନ୍ତ ବ୍ୟକ୍ତିମାନେ କେବଳ ସେମାନଙ୍କର ଶର୍କରା ମାତ୍ରା ପରୀକ୍ଷା କରିଥାନ୍ତି। କିନ୍ତୁ ଏହା ଏକ ରକ୍ତନଳୀର ରୋଗ ହୋଇଥିବାରୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ସମସ୍ତ ପରୀକ୍ଷା ନିରୀକ୍ଷା ସହିତ ପରାମର୍ଶ ନିୟମିତ ଭାବେ କରିବା ଦରକାର।
ଯେଉଁମାନେ ଡାଇବେଟିସ୍ର ପ୍ରପର୍ ଚିକିତ୍ସା କରନ୍ତି ନାହିଁ, ପ୍ରପରଲି ତାଙ୍କର ଯେଉଁ ବ୍ଲଡ଼ ସୁଗରଟାକୁ ମେଣ୍ଟେନ୍ କରନ୍ତି ନାହିଁ, ଇଆଡ଼ୁ ସିଆଡ଼ୁ ଖାଆନ୍ତି ଆଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ, ସେମାନଙ୍କର ଏଇ କମ୍ପ୍ଲିକେସନ୍ ହେବାର ଥାଏ। ଆଉ ଏବଂ ଯେଉଁମାନଙ୍କ ଡାଇବେଟିସ୍ ଥରେ ହେଲା ପରେ, 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ନିଶ୍ଚୟ କିଛି ନା କିଛି କମ୍ପ୍ଲିକେସନ୍ ଆପଣଙ୍କ ଦେହରେ ଆସିବ। ସେଥିପାଇଁ ପ୍ରଥମରୁ ଆମେ ଯଦି ତାକୁ ଚିକିତ୍ସା କରିପାରିବା, ପ୍ରଥମରୁ ଯଦି ଆମେ ଡିଟେକ୍ଟ କରିପାରିବା ଯେ ଆପଣଙ୍କ କମ୍ପ୍ଲିକେସନ୍ ହେଉଛି, ତାହେଲେ ଆମେ ତାକୁ କିଛି କିଛି ଚିକିତ୍ସା କରି ତାକୁ ଆମେ ରୋକିପାରିବା।
ତେବେ ଡାଇବେଟିକ୍ ରେଟିନୋପାଥିର ଲକ୍ଷଣ ସମ୍ପର୍କରେ ମଧ୍ୟ ରୋଗୀଟିଏ ଜାଣିବାର ଆବଶ୍ୟକତା ରହିଛି।
ପ୍ରଥମେ କିଛି କିଛି ଲକ୍ଷଣ ନଥାଏ। ଯେଉଁମାନଙ୍କ ଡାଇବେଟିସ୍ ପେସେଣ୍ଟ, ସେମାନେ ଆମକୁ ରୁଟିନ୍ଲି ଆମ ପାଖକୁ ଆସିଲେ ଆମେ ଡାଇବେଟିକ୍ ରେଟିନୋପାଥି ଡିଟେକ୍ଟ କରୁ। ଆଉ କିଛି କିଛି ଲୋକଙ୍କର ଦୃଷ୍ଟିଶକ୍ତିର ହ୍ରାସ ହୁଏ, ଯେଉଁଟାକି ଡାଇବେଟିକ୍ ମ୍ୟାକୁଲାର ଇଡ଼ିମା କହୁ ଆମେ, ଯଦ୍ୱାରା କି ଆପଣଙ୍କ ଦୃଷ୍ଟିଶକ୍ତି ହ୍ରାସ ହୁଏ ଆଉ ଚଷମା ଦେଲେ ମଧ୍ୟ ଦୃଷ୍ଟିଶକ୍ତି ଆସେ ନାହିଁ। ତାପରେ ଆପଣଙ୍କର ରକ୍ତନଳୀ ଫାଟି ରକ୍ତରେ ଜମାଟ ବାନ୍ଧିବ, ଆପଣଙ୍କ ଆଖିରେ ହେମରେଜ୍ କହନ୍ତୁ କି ଏକ୍ସୁଡେଟ୍ କହନ୍ତୁ, ଏଗୁଡ଼ା ସବୁ ଡେଭଲପ୍ କରିବ। ଏଇ ଆସ୍ତେ ଆସ୍ତେ ରକ୍ତ ଜମାଟ ବାନ୍ଧି ସେ ରକ୍ତନଳୀ ଫାଟି ହଠାତ୍ ଦିନେ ଦେଖିବେ ଆପଣ ପୁରା ରକ୍ତ ଜମାଟ ବାନ୍ଧି ହେଇଛି ଆପଣ ଆଖି ଭିତରେ, ଆପଣ କିଛି ଦେଖିପାରୁନାହାନ୍ତି। ଏସବୁ ଡିଫରେଣ୍ଟ ଷ୍ଟେଜ୍ ସବୁ ଡାଇବେଟିକ୍ ରେଟିନୋପାଥି ହୁଏ।
ଡାଇବେଟିକ୍ ରେଟିନୋପାଥିର ଅନେକ ସମୟରେ କୌଣସି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ ନାହିଁ। ତେବେ ଶର୍କରାଜନିତ ସମସ୍ୟା ଥିବା ବ୍ୟକ୍ତିମାନେ ନିୟମିତ ଭାବରେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ।
ରେଟିନାରେ ଆପଣଙ୍କର ଦୁଇଟି ରିସେପ୍ଟର ଥାଏ। ଗୋଟେ ହେଉଛି ରଡ୍ସ ଆଣ୍ଡ କୋନ୍ସ। ଏଇଟା ହେଉଛି ଆପଣ ଲାଇଟ୍ଟାକୁ ରିସିଭ୍ କରନ୍ତି। ଯେତେବେଳେ ଲାଇଟ୍ଟା ବାହାରୁ ଆସେ, ସେଇଟା ଆପଣଙ୍କ ଲେନ୍ସ ଦ୍ୱାରା ଏବଂ କର୍ନିଆ ଦ୍ୱାରା ଫୋକସ୍ ହୁଏ, ଆପଣଙ୍କ ରଡ୍ସ ଆଣ୍ଡ କୋନ୍ସ ଦ୍ୱାରା। ଆଉ ରଡ୍ସ ଆଣ୍ଡ କୋନ୍ସ ଅଛି, କୋନ୍ସ ଗୁଡ଼ାକ ଦିନବେଳା କାମ କରନ୍ତି, ରଡ୍ସ ରାତିରେ କାମ କରନ୍ତି। ଏଇଟା ରିସିଭ୍ କରି ଏଇଟାକୁ ଏମାନେ ଟ୍ରାନ୍ସମିଟ୍ କରନ୍ତି ଟୁ the brain. ଆମର ମୁଣ୍ଡର ପଛପଟେ ଯେଉଁଟାକି ଅକ୍ସିପିଟାଲ କର୍ଟେକ୍ସ ଆମେ କହୁ, ସେଇଟା ତାର ହାୟର ସେଣ୍ଟର ଥାଏ। ଏଇଟା ରିସିଭ୍ କରିକି ତାକୁ ଟ୍ରାନ୍ସମିଟ୍ କରନ୍ତି, ଆମେ ତାକୁ ଦେଖୁ। ସୋ ରେଟିନା ହେଉଛି ଜଷ୍ଟ ଲାଇକ୍ ଏକ୍ଜାକ୍ଟଲି ଆମର ଗୋଟେ ଆମର କ୍ୟାମେରାର ଫିଲ୍ମ ଭଳି। ଫିଲ୍ମ ଯଦି ଆମେ ଲୋକର ଇମେଜଟାକୁ କ୍ୟାପଚର୍ କରୁ, ସେମିତି ଆମ ରେଟିନା ଆମେ ଯାହା ଦେଖୁଛୁ ତାର ଇମେଜଟାକୁ କ୍ୟାପଚର୍ କରି ତାକୁ ବ୍ରେନ୍କୁ ଟ୍ରାନ୍ସମିଟ୍ କରେ ଆଉ ବ୍ରେନ୍ରେ ଆମେ ତାକୁ ଦେଖୁ। ସୋ ଏଇଟା ହେଉଛି ସୂକ୍ଷ୍ମ ଜିନିଷ, ସ୍ନାୟୁ। ଆଉ ଏଇ ସ୍ନାୟୁ ଯଦି କିଛି କୌଣସି କାରଣ ଯଦି ଦୁର୍ବଳ ହୋଇପଡ଼େ, ତାହେଲେ ଦୃଷ୍ଟିଶକ୍ତିର ହ୍ରାସ ହୁଏ।
ପ୍ରତ୍ୟେକ ରୋଗର ଅଙ୍ଗ ଉପରେ ଥିବା ପ୍ରଭାବ ସମ୍ପର୍କରେ ଚିନ୍ତା କରି ବିଶେଷଜ୍ଞ ଚିକିତ୍ସା ପଦ୍ଧତି ପ୍ରୟୋଗ କରିଥାନ୍ତି। ଡାଇବେଟିକ୍ ରେଟିନୋପାଥିରେ ରେଟିନା ପ୍ରଭାବିତ ହେଉଥିବାରୁ ତାର ଚିକିତ୍ସା ସମ୍ପର୍କରେ ବିଶେଷଜ୍ଞମାନେ ଧ୍ୟାନ ଦେଇଥାନ୍ତି।
ଗୋଟେ ହେଉଛି ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି, ଆଉ ଗୋଟେ ହେଉଛି ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି, ଆଉ ୟା ସାଙ୍ଗରେ ଥାଏ ଡାଇବେଟିକ୍ ମ୍ୟାକୁଲାର ଇଡିମା କି diabetic macular edema, diabetic maculopathy. So ଏଇଟା ହେଉଛି ତିନୋଟି ଜିନିଷ, ଯେଉଁଟାକି ବିଭିନ୍ନ ପ୍ରକାର ଭେଦ କହନ୍ତୁ କି ଟାଇପ୍ କହନ୍ତୁ। ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ହେଉଛି ମାଇଲ୍ଡ ଭେରାଇଟି। ଏଥିରେ କିଛି କିଛି ଚିକିତ୍ସା କଲେ ଓ ଦୃଷ୍ଟିଶକ୍ତି ବଞ୍ଚିଯାଇପାରେ। କିନ୍ତୁ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି, ଯେଉଁଟା ହେଉଛି ସିଭିୟର ଭେରାଇଟି, ୟାର ଚିକିତ୍ସା କଲେ ମଧ୍ୟ ଉତ୍ତମ ସୁଫଳ ମିଳେ ନାହିଁ ଆଉ ଆସ୍ତେ ଆସ୍ତେ ଦୃଷ୍ଟିଶକ୍ତିର ହ୍ରାସ ହୋଇ ଲୋକଟି ଅନ୍ଧ ହୁଏ।
ସମସ୍ତ ପ୍ରକାର ଚକ୍ଷୁ ରୋଗ ଚିକିତ୍ସାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ISO certified super speciality eye hospital, Ruby Eye Hospital and LASIK Centre, Gobinda Bihar, Brahmapur ଏବଂ ରୁବି ଭିଜନ ସେଣ୍ଟର, ଚିକିଟି। ଏବେ ଆରମ୍ଭ କରିଛନ୍ତି ରୁବି ଭିଜନ ସେଣ୍ଟର, ବୁଗୁଡ଼ା, ଗଞ୍ଜାମ। ଫୋନ୍ 9439073344 ଏବଂ 9040073344।
କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଲେଜର ବୋଲି ଗୋଟେ ଲେଜର ମେସିନ୍ ବାହାରିଛି, ଯେଉଁଦ୍ୱାରା କି ଯେକୌଣସି ରକ୍ତନଳୀ ଯେଉଁଟା ଆସ୍ତେ ଆସ୍ତେ ଦୁର୍ବଳ ହେଲା, ସେ ରକ୍ତନଳୀକୁ ଲେଜର ଦ୍ୱାରା ଆମେ ବନ୍ଦ କରିଦେଉ, କ୍ଲୋଜ୍ କରିଦେଉ। ସୋ ରକ୍ତନଳୀ ଫାଟି ଆଉ ରକ୍ତ ଜମାଟ ବାନ୍ଧିବା କିମ୍ବା ଆଖି ଭିତରେ ବ୍ଲିଡ଼ିଂ ହେବା ବନ୍ଦ ହୋଇଯାଏ। ସୋ ସେଟାକୁ ଆମେ ରୋକିପାରୁ। ସେଇଟା ହେଉଛି ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି। ଏହି ସମୟରେ ଯଦି ଆମେ ଚିକିତ୍ସା କରିପାରିବା ଲେଜର ଦ୍ୱାରା, କିମ୍ବା ଆଜି ନୂଆ ଆଉ ଗୋଟେ ନୂତନ ଚିକିତ୍ସା ବାହାରିଛି, ଆଖି ଭିତରେ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟାକି ଆମେ ଇଣ୍ଟ୍ରାଭିଟ୍ରିଆଲ ଷ୍ଟିରଏଡ଼ ଇଞ୍ଜେକ୍ସନ୍, କିମ୍ବା ଆଉ ଗୋଟେ ଆମେ ଦେଉଛୁ ରାନିବିଜୁମାବ ବୋଲି ଗୋଟେ ନୂଆ ଡ୍ରଗ୍ସ ବାହାରିଛି, ଯଦ୍ୱାରା ରକ୍ତ ସଞ୍ଚାଳନର ଯେଉଁ ବାଧାପ୍ରାପ୍ତି ସୃଷ୍ଟି ହେଉଥିଲା, ନୂତନ କ୍ୟାପିଲାରିସ୍ ଫର୍ମେସନ୍ ହେଉଥିଲା, ସେଇଟାକୁ ଆମେ ବନ୍ଦ କରିଦେଇପାରୁଛୁ ଏଇ ଇଞ୍ଜେକ୍ସନ୍ ଦେବା ଦ୍ୱାରା। ୟା ବାଦେ ଯଦି ବା ଆଖି ଭିତରେ ରକ୍ତ ଜମାଟ ବାନ୍ଧିଛି, ଯେଉଁଟାକି ରକ୍ତ ଜମାଟ ଆଉ ଯାଉନି, ରହିଯାଇଛି, ଯଦି ଲୋକଟି ଦେଖିପାରୁନି, ତାକୁ ଆମେ ଅପରେସନ୍ ଦ୍ୱାରା, ଯେଉଁଟାକି ଆମେ କହୁ ଭିଟ୍ରେକ୍ଟମି, ଯେଉଁ ଡିଜିଜ୍ ଭିଟ୍ରିୟସ୍, ଯେଉଁଟାକି ରକ୍ତର ଜମାଟ ବାନ୍ଧିଛି, ତାକୁ ରକ୍ତ ବାହାର କରି ଆମେ ରକ୍ତରୁ ବାହାର କରିଦେଉ ଆଉ ଆର୍ଟିଫିସିଆଲ ଭିଟ୍ରିୟସ୍ ଦେଇ ଆଉ ଥରେ ଆଖିଟାକୁ ଯେମିତି ଥିଲା ସେମିତି କରୁ।
ଅନେକ ସମୟରେ ଦେଖାଯାଇଛି, ମଧୁମେହ ରୋଗୀମାନେ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ସହିତ ଖାଦ୍ୟ ପ୍ରଣାଳୀକୁ ସନ୍ତୁଳିତ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିପାରିଛନ୍ତି।
ପ୍ରତି ଡାଇବେଟିକ୍ ବ୍ୟକ୍ତି ମାସକୁ ଥରେ ତାଙ୍କର ରକ୍ତ ଶର୍କରା ପରୀକ୍ଷା କରିବେ ଆଉ ତାକୁ କଣ୍ଟ୍ରୋଲ କରିବେ। ଦ୍ୱିତୀୟରେ ଆପଣ କିଛି କିଛି ଏକ୍ସରସାଇଜ୍ କରିବେ। ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଏ ଫିଜିକାଲ୍ ଏକ୍ସରସାଇଜ୍ କରିବେ, ଦୌଡ଼ିବେ, ଚାଲିବେ, ସାଇକ୍ଲିଂ କରିବେ କିମ୍ବା ବ୍ୟାୟାମ କରିବେ। ତୃତୀୟ ହେଉଛି ଆପଣଙ୍କ ଯେକୌଣସି ଡାଇବେଟିକ୍ ଡାକ୍ତର ଯାହା ଆପଣ ଚିକିତ୍ସା କରିଛନ୍ତି, ଔଷଧ ଦେଇଛନ୍ତି, ସେଟା ରେଗୁଲାର ସେବନ କରିବେ। ଆପଣ ଡାଏଟ୍ଟାକୁ କଣ୍ଟ୍ରୋଲ କରିବେ, ଭୋଜି ଭାତରେ ଖାଇବାଟାକୁ କମେଇ ଦେବେ, ଯଦ୍ୱାରା କି ଆପଣ ଡାଇବେଟିସ୍ଟା କଣ୍ଟ୍ରୋଲ ହେବ। ଆଉ ଯେକୌଣସି ଡାଇବେଟିସ୍ ବ୍ୟକ୍ତି ଅନ୍ତତଃ ବର୍ଷକୁ ଥରେ ଚକ୍ଷୁ ପରୀକ୍ଷା କରାଇ ନେବା ଉଚିତ। ଯେଉଁମାନଙ୍କ ଡାଇବେଟିକ୍ ରେଟିନୋପାଥି ନାହିଁ, ବର୍ଷକୁ ଥରେ ପରୀକ୍ଷା କରିବେ। ଯେଉଁମାନଙ୍କ ଡାଇବେଟିକ୍ ରେଟିନୋପାଥି ଅଛି, ଡିପେଣ୍ଡିଂ ଆପଣ ସିଭିୟରିଟି, କେତେ ଦୂର ଆପଣ ସେଇଟା ଏଫେକ୍ଟ କରିଛି, 3 ମାସ କିମ୍ବା 6 ମାସ କିମ୍ବା 9 ମାସ ଭିତରେ ଚକ୍ଷୁ ପରୀକ୍ଷା କରି ତା'ର ଉତ୍ତମ ଚିକିତ୍ସା କରିବା ନିହାତି ଦରକାର।
କଥାରେ ଅଛି, ଦେହ ଅଛି ତ ରୋଗ ଅଛି। ତେବେ ଅନେକ ସମୟରେ ଆମେ ନିଜେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ପାଲଟୁଛେ।
ଡାଇବେଟିସ୍ ପୀଡ଼ିତ ବ୍ୟକ୍ତିମାନେ, ମୁଁ ଯାହା କହିଲି, ରେଗୁଲାର ସ୍କ୍ରିନିଂ କରିବା ଦରକାର, ରେଗୁଲାରଲି କନସିୟସ୍ ହେବା ଦରକାର ଯେ ବର୍ତ୍ତମାନ ମୋ ଦେହରେ ଡାଇବେଟିସ୍ ଅଛି, ମୋର ଚକ୍ଷୁର ସମସ୍ୟା ହେଇପାରେ କିମ୍ବା ମୋର କିଡ଼ନୀ ସମସ୍ୟା ହେଇପାରେ। ମୁଁ ନିଜେ ବି ସଚେତନ ହେବି, ମୋର ସାଙ୍ଗସାଥି ମଧ୍ୟ ମୁଁ ସଚେତନ କରିବି ଯେଉଁମାନେ ଡାଇବେଟିସ୍ ଅଛନ୍ତି। ତାଦ୍ୱାରା ଆମେ ବର୍ତ୍ତମାନ ଡାଇବେଟିସ୍ଟାକୁ ରୋକିପାରିବା। ଡାଇବେଟିକ୍ ରେଟିନୋପାଥି କହନ୍ତୁ କି ଡାଇବେଟିକ୍ ନେଫ୍ରୋପାଥି କହନ୍ତୁ, ଯେକୌଣସି ବିମାରୀକୁ ଆମେ ବର୍ତ୍ତମାନ ରୋକିପାରିବା, ଯଦ୍ୱାରା କି ଲୋକ ଯେଉଁ ମୃତ୍ୟୁ ସଂଖ୍ୟାରେ ପଡ଼ିଯାଉଛନ୍ତି। ବହୁତ ଲୋକ ଦେଖିଥିବେ ଆପଣ, ଗୋଡ଼ କଟା ହେଇଯାଉଛି। କାହିଁ ଗୋଡ଼ କଟା ହେଉଛି? ଫୁଟ୍ ଆଲସର, ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ଦ୍ୱାରା ଗୋଡ଼ରେ ଘା ହେଉଛି ଆଉ ସେ ଘାଟା ଶୁଖେ ନାହିଁ। ନ ଶୁଖିବା ଦ୍ୱାରା ଗୋଡ଼ଟାକୁ ଆସ୍ତେ ଆସ୍ତେ କଟାଯାଏ। ସେଇ ଯେଉଁ ଭୟଙ୍କର ମାରାତ୍ମକ ବିମାରୀରୁ ରକ୍ଷା ପାଇବା ପାଇଁ ଆମେ ସଚେତନତା ହେବା ସୃଷ୍ଟି ଦରକାର। ଖାଲି ଯେ ଆମେ ସାଧାରଣତଃ ସଚେତନତା ହେଲେ ହେବ ନାହିଁ, ଆମେ ଆମର ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ସଚେତନତା ସୃଷ୍ଟି କରି ରେଗୁଲାର ନିୟମିତ ଭାବେ ଆମେ ଚକ୍ଷୁ, ହାର୍ଟ, କିଡ଼ନୀ ସବୁ ପରୀକ୍ଷା କରି ଆମେ ଉତ୍ତମ ଭାବେ ବଞ୍ଚିବା ନିହାତି ଦରକାର।
ନିୟନ୍ତ୍ରିତ ଜୀବନଶୈଳୀ, ବ୍ୟାୟାମ, ସୁଷମ ଖାଦ୍ୟ ଏବଂ ଚିନ୍ତାମୁକ୍ତ ଜୀବନ ଯେ ଅନେକ ଜୀବନଶୈଳୀ ରୋଗଠାରୁ ମୁକ୍ତି ଦେଇପାରିବ, ତାହା ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ମୋତିଆବିନ୍ଦୁ ଆମ ଦେଶ କାହିଁକି, ବିଶ୍ୱର ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା। ଅତ୍ୟାଧୁନିକ ପଦ୍ଧତି ସହିତ ପାରମ୍ପରିକ ପଦ୍ଧତିରେ ମୋତିଆବିନ୍ଦୁର ଅସ୍ତ୍ରୋପଚାର କରାଯାଇଥାଏ। ତେବେ ଅକ୍ଟୋବର 28 ତାରିଖରେ ମୋତିଆବିନ୍ଦୁର ପାରମ୍ପରିକ ଅସ୍ତ୍ରୋପଚାର ସମ୍ପର୍କରେ ଏକ ସିଏମ୍ଇ ଅନୁଷ୍ଠିତ ହୋଇଯାଇଛି।
International Society for Manual Small Incision Cataract Surgery, ଏଇଟା ହେଉଛି ଗୋଟେ ବିଶ୍ୱସ୍ତରୀୟ ସଂସ୍ଥା, ଯେଉଁଥିରେ କି ମାନୁଆଲ୍ କ୍ୟାଟ୍ରାକ୍ଟ ଅପରେସନ୍ ଉପରେ ବହୁତ ପ୍ରୋତ୍ସାହନ ଦିଆହେଉଛି ଏବଂ ଟ୍ରେନିଂ ମଧ୍ୟ ଦିଆହେଉଛି ଲୋକମାନଙ୍କୁ। ଭାରତରେ କ୍ୟାଟ୍ରାକ୍ଟ ବ୍ଲାଇଣ୍ଡନେସ୍ ବହୁତ ଅଧିକା। 1998 ମସିହାରେ ଅଲମୋଷ୍ଟ 80 ଭାଗ ଲୋକ ଅନ୍ଧତ୍ୱର ଶିକାର ହେଉଥିଲେ କ୍ୟାଟ୍ରାକ୍ଟ ପାଇଁ, ଯେଉଁଟାକି ଏବେ ପ୍ରାୟ 20 ବର୍ଷ ପରେ କମିଗଲାଣି 60 ଭାଗକୁ। ଏବଂ ଏହା କେବଳ ସମ୍ଭବ ହେଇଛି ମାନୁଆଲ୍ ଅପରେସନ୍ ଦ୍ୱାରା। ଯଦି ମାନୁଆଲ୍ ଅପରେସନ୍ କରାଯାଏ, ସେଥିରେ ମଧ୍ୟ ଆମେ ଲୋକକୁ ବିନା ଚଷମାରେ ଦୂର ଏବଂ ପାଖ ଦେଖିବା ପାଇଁ କେମିତି ସକ୍ଷମ କରାଯାଇପାରିବ, ସେ ଉପାୟଟା ଆଜି କଥାବାର୍ତ୍ତା କରିବି, ଡିସ୍କସନ୍ କରିବି। ଏବଂ ତା ସାଙ୍ଗରେ ମୁଁ କମ୍ପେୟାର କରିକି ଦେଖେଇବି ଯେ ମେସିନ୍ ଅପରେସନ୍ ସହିତ ଯେଉଁ ଅପରେସନ୍ ଆମେ ମାନୁଆଲି କରୁଛୁ, ସେଟା ମଧ୍ୟ କିଛି ଉନ୍ନତ ଧରଣର କମ୍ ନୁହେଁ ଏବଂ ରେଜଲ୍ଟ ହିସାବରେ ଯାହା ମେସିନ୍ ଦେଉଛି, ଏ ପଦ୍ଧତି ମଧ୍ୟ ସେଇଭଳିଆ ରେଜଲ୍ଟ ଦେଇପାରିବ।
ଏବେ ବି ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ଯନ୍ତ୍ର ଦ୍ୱାରା କରାଯାଉଥିବା ମୋତିଆବିନ୍ଦୁର ଅସ୍ତ୍ରୋପଚାର ସେମାନଙ୍କ ପାଇଁ ବାଧକ ସାଜୁଛି।
ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ ମୋତିଆବିନ୍ଦୁର ଦୁଇ ପ୍ରକାର ଚିକିତ୍ସା କରାଯାଉଛି, ଗୋଟେ ମେସିନ୍ ସାହାଯ୍ୟରେ ଆଉ ଗୋଟେ ମାନୁଆଲ୍ ଅପରେସନ୍। ମେସିନ୍ ଅପରେସନ୍ ଗୁଡ଼ାକ ଅଧିକ କଷ୍ଟଲି ବା ଖର୍ଚ୍ଚଦାୟକ, କାହିଁକିନା ମେସିନ୍ ତାର ଯେଉଁ ମେସିନ୍ ତାର ଦାମ 60ରୁ 70 ଲକ୍ଷ। ତେଣୁ ସବୁ ଜାଗାରେ ମେସିନ୍ ସମ୍ଭବ ନୁହେଁ ଦେବା ବା ମେସିନ୍ରେ ସମସ୍ତେ ଅପରେସନ୍ କରିବା ସମ୍ଭବ ନୁହେଁ। ସେଥିଲାଗି ମାନୁଆଲ୍ ମେଥଡ଼ଟା ହେଉଛି ଅନେକ କ୍ଷେତ୍ରରେ ସେଇଟା ଏକ ସହଜ ଉପାୟ। ସେଥିପାଇଁ ଯାହା ଯାହା ସବୁ ଶିଖିବା ଦରକାର, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ଏହି ସିଏମ୍ଇରେ ବିଶେଷଜ୍ଞ ଭାବେ ମୋତିଆବିନ୍ଦୁର ପାରମ୍ପରିକ ଅସ୍ତ୍ରୋପଚାର ସମ୍ପର୍କରେ ଆଲୋଚନା କରାଯାଇଥିଲା।
मशीन, अगर आपके पास फेको मशीन नहीं है, तभी भी अगर आप रिमोट एरियाज़ में हैं, तभी भी आप ये सर्जरी कर सकते हैं। ये सर्जरी मोस्ट कॉमन सर्जरी है जो और ये सर्जरी आना बहुत ज़रूरी है, क्योंकि इस सर्जरी से आप एक साथ खूब सारे केसेस निकाल सकते हैं, क्योंकि मिनिमम 5 टू 10 मिनट्स की सर्जरी होती है। और इस सर्जरी से बस आपको एक छोटा टनल बनाकर और आपको सूचर नहीं लगाना होता और कैटरेक्ट निकाल के आप लेंस लगा सकते हैं। इससे ज़्यादा पैसा भी नहीं लगता और ये बिल्कुल मतलब बहुत इजी लर्निंग कर्व है इस सर्जरी का, कोई भी सीख सकता है। और ये सीखना बहुत ज़रूरी है, क्योंकि हमारे भारत देश में जो मोस्ट कॉमन प्रॉब्लम है, पूरे वर्ल्ड में जो मोस्ट कॉमन प्रॉब्लम आई की है, वो है कैटरेक्ट। और अभी भी कैटरेक्ट सर्जन बहुत कम है और बहुत कम सर्जरी, अभी भी बैकलॉग बहुत है। अभी भी 3 million cataract surgery every, 6 million surgery every cataract surgery हो रही है हमारे देश में। उसके बावजूद हम लोग 1.5 लाख कैटरेक्ट सर्जरी पूरे वर्ल्ड में हम we are lacking behind. जो ज़रूरी है कि हमें इस सर्जरी को सीखना बहुत ज़रूरी है, क्योंकि मशीन से हम कोई बहुत टाइम लगता है, इस सर्जरी से कम से कम टाइम में हम काफ़ी कैटरेक्ट सर्जरी कर सकते हैं।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।